ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଶାଳବଣୀ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ କାଗଜ ପେଟି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଜୋର ଥିଲା ଯେ 30ରୁ 40 ଫୁଟ ଉପରକୁ ନିଆଁ ଉଠି ପ୍ରବଳ ଧୂଆଁ ସମଗ୍ର ଅଞ୍ଚଳରେ ଆଚ୍ଛାଦିତ ହୋଇଯାଇଥିଲା। ରେମୁଣା ଅଗ୍ନିଶମ ବିଭାଗର ଗାଡ଼ି ଖରାପ ହୋଇଯାଇଥିବାରୁ ଦୀର୍ଘ ସମୟ ପରେ ବାଲେଶ୍ୱରରୁ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଜାତୀୟ ରାଜପଥର ଅପର ପାର୍ଶ୍ୱରେ ଥିବା ଏକ ପୋଖରୀରୁ ପାଣି ଆଣିବା ପାଇଁ ପାଇପ୍ ବିଛାଯାଇଥିଲା। ଫଳରେ ସ୍ଥାନୀୟ ପୋଲିସ ଓ ସାଧାରଣ ଲୋକଙ୍କ ସହାୟତାରେ ରାଜପଥକୁ ଅବରୋଧ କରାଯାଇଥିଲା। ଏହାଦ୍ୱାରା ଅନେକ ଯାନବାହନ ଓ ଆମ୍ବୁଲାନ୍ସ ଅଟକି ରହିଥିଲା। ତେବେ ଏହି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏଥିପାଇଁ ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଥିଲା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଶାଳବଣୀ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ କାଗଜ ପେଟି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଜୋର ଥିଲା ଯେ 30ରୁ 40 ଫୁଟ ଉପରକୁ ନିଆଁ ଉଠି ପ୍ରବଳ ଧୂଆଁ ସମଗ୍ର ଅଞ୍ଚଳରେ ଆଚ୍ଛାଦିତ ହୋଇଯାଇଥିଲା। ରେମୁଣା ଅଗ୍ନିଶମ ବିଭାଗର ଗାଡ଼ି ଖରାପ ହୋଇଯାଇଥିବାରୁ ଦୀର୍ଘ ସମୟ ପରେ ବାଲେଶ୍ୱରରୁ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଜାତୀୟ ରାଜପଥର ଅପର ପାର୍ଶ୍ୱରେ ଥିବା ଏକ ପୋଖରୀରୁ ପାଣି ଆଣିବା ପାଇଁ ପାଇପ୍ ବିଛାଯାଇଥିଲା। ଫଳରେ ସ୍ଥାନୀୟ ପୋଲିସ ଓ ସାଧାରଣ ଲୋକଙ୍କ ସହାୟତାରେ ରାଜପଥକୁ ଅବରୋଧ କରାଯାଇଥିଲା। ଏହାଦ୍ୱାରା ଅନେକ ଯାନବାହନ ଓ ଆମ୍ବୁଲାନ୍ସ ଅଟକି ରହିଥିଲା। ତେବେ ଏହି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏଥିପାଇଁ ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଥିଲା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଶାଳବଣୀ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ କାଗଜ ପେଟି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଜୋର ଥିଲା ଯେ 30ରୁ 40 ଫୁଟ ଉପରକୁ ନିଆଁ ଉଠି ପ୍ରବଳ ଧୂଆଁ ସମଗ୍ର ଅଞ୍ଚଳରେ ଆଚ୍ଛାଦିତ ହୋଇଯାଇଥିଲା। ରେମୁଣା ଅଗ୍ନିଶମ ବିଭାଗର ଗାଡ଼ି ଖରାପ ହୋଇଯାଇଥିବାରୁ ଦୀର୍ଘ ସମୟ ପରେ ବାଲେଶ୍ୱରରୁ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଜାତୀୟ ରାଜପଥର ଅପର ପାର୍ଶ୍ୱରେ ଥିବା ଏକ ପୋଖରୀରୁ ପାଣି ଆଣିବା ପାଇଁ ପାଇପ୍ ବିଛାଯାଇଥିଲା। ଫଳରେ ସ୍ଥାନୀୟ ପୋଲିସ ଓ ସାଧାରଣ ଲୋକଙ୍କ ସହାୟତାରେ ରାଜପଥକୁ ଅବରୋଧ କରାଯାଇଥିଲା। ଏହାଦ୍ୱାରା ଅନେକ ଯାନବାହନ ଓ ଆମ୍ବୁଲାନ୍ସ ଅଟକି ରହିଥିଲା। ତେବେ ଏହି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏଥିପାଇଁ ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଥିଲା।